ପୋଲିସର ନିର୍ଯାତନାରେ ଗୋପାଳ କହିଦେଇଛି ସବୁ ସତ। ନବ ଦାସକୁ ଆଉ କେହି ନୁହେଁ, ଝିଅ ଦୀପାଳି ଦାସ ହିଁ ମାରିଛି। ପ୍ରେମ ଓ ପଦବୀ ପାଇଁ ନିଜ ବାପାଙ୍କୁ ଗୁଳି କରି ମାରିଛି ଦୀପାଳି। ଆଉ ସହି ପାରିଲାନି ପୋଲିସର ନିର୍ଯାତନା, ମୁହଁ ଖୋଲି ସବୁ ସତ କହିଦେଲା ନବ ଦାସଙ୍କ ହତ୍ୟାକାରୀ କୁହାଯାଉଥିବା ଗୋପାଳ ଦାସ। ଆଜି ସକାଳେ ପୋଲିସ ଏତେ ନିର୍ଯାତନା ଦେଲା, ଏତେ ମାଡ଼ ମାରିଲା ଯେ ଶେଷରେ ସତ ଓଗାଳି ପକାଇଲା ଗୋପାଳ। ଆଉ ପୋଲିସ ଆଗରେ ଡହ ଡହ ହେଇ କହିଦେଲା କି ନବ ଦାସକୁ ମୁଁ ମାରିନି, ମାରିଛି ଖୋଦ୍ ତାଙ୍କ ଝିଅ ଦୀପାଳି ଦାସ। ହଁ ଆଜ୍ଞା, କିଛି ଏମିତି କଥା ଗୋପାଳ କହିଥିବା କୁହାଯାଉଛି। ଦୀପାଳି କୁଆଡ଼େ ଭଲ ପାଉଥିଲେ ନବ ଦାସଙ୍କ ଡ୍ରାଇଭରକୁ। ଖାଲି ଭଲ ପାଉନଥିଲେ, ତା ସହ କୁଆଡ଼େ ଅତି ଘନିଷ୍ଠ ବି ଥିଲେ ବୋଲି ଲୋକେ କହୁଛନ୍ତି। ଆଉ ଏସବୁକୁ ଦେଖି ରାଗୁଥିଲେ ନବ ଦାସ, ଯାହା ଦୀପାଳିଙ୍କୁ ଭଲ ଲାଗୁନଥିଲା। ସବୁବେଳେ ନବ ଦେଖୁଥିଲେ ଝିଅ ଦୀପାଳିର ଡ୍ରାଇଭର ସହ ମିଳାମିଶା। ଏପରିକି ଡ୍ରାଇଭରକୁ ନେଇ ଦୂର ଦୂର ଜାଗା ବୁଲିବାକୁ ଯାଆନ୍ତି ଦୀପାଳି, ଆଉ ସେଠି ରାତି ବିତାନ୍ତି। ଆଉ ଏସବୁ ଦେଖି ରାଗୁଥିଲେ ବାପା ନବ ଦାସ ବୋଲି ଗୋପାଳ କହିଥିବା କୁହାଯାଉଛି। ଆଉ ଏହାକୁ ନେଇ ଦିନେ ବାପ ଝିଅଙ୍କ ଭିତରେ କଳି ବି ଲାଗିଥିଲା। ଏହାପରେ କୁଆଡ଼େ ଡ୍ରାଇଭରର ମୃତ୍ୟୁ ହୋଇଯାଇଥିଲା, ଆଉ ଯାହାକୁ ନେଇ ରାଗ ରଖିଥିଲେ ଦୀପାଳି ଦାସ ବୋଲି ସୂଚନାରୁ ପ୍ରକାଶ। ତେବେ ସେତେବେଳେ ପାଖାପାଖି ଥିଲା 2024 ନିର୍ବାଚନ। ଆଉ ନିର୍ବାଚନରେ ପଦବୀ ପାଇବା ପାଇଁ ଆଉ ପ୍ରେମକୁ ହରାଇଥିବା ଚିନ୍ତାରେ ବାପାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଦୀପାଳି କୁଆଡ଼େ କରିଥିଲେ ଷଡ଼ଯନ୍ତ୍ର ବୋଲି ବେଶ ଆଲୋଚନା ହେଉଛି। ଆଉ ଏହାପରେ ଜାନୁଆରୀ 29, 2023ରେ ନବ ଦାସଙ୍କୁ ଗୁଳି ମାରି ହତ୍ୟା କରିଥିଲେ ଦୀପାଳି ବୋଲି ଗୋପାଳ କହିଥିବା ବିଶେଷ ସୂତ୍ରରୁ ପ୍ରକାଶ। ହଁ ଆଜ୍ଞା, ଗୋପାଳ ଆହୁରି ମଧ୍ୟ କହିଛି କି ସେଦିନ ମୁଁ ଖାଲି ବନ୍ଧୁକ ଧରିଥିଲି, ହେଲେ ନବଙ୍କୁ ମାରିବା ପାଇଁ ଝିଅ ଦୀପାଳି ପୁରା ପ୍ରସ୍ତୁତ ଥିଲେ। ମୁଁ ଗୁଳି ଫୁଟାଇବା ଆଗରୁ ଦୀପାଳି ଗୁଳି ମାରିଥିଲେ ନବଙ୍କ ଛାତିକୁ ବୋଲି ଗୋପାଳ କହିଥିବା ଏବେ ଲୋକେ ଆଲୋଚନା କରୁଛନ୍ତି। ଆଉ ସେଠି ଟଳି ପଡ଼ିଥିଲେ ନବ ଦାସ। ହଁ, ଏବେ ଧୀରେ ଧୀରେ ଗୁମର ଖୋଲୁଛି ନବ ଦାସଙ୍କ ମୃତ୍ୟୁର ରହସ୍ୟ। ଆଉ ଏହାରି ଭିତରେ ଗୋପାଳ ଯାହା କହିଛି ବୋଲି କୁହାଯାଉଛି, ତାହା କେତେ ଦୂର ସତ ତାହା ତ ଆମେ ଜାଣିନୁ। ଯାହା ଭିତରୁ ଖବର ଆସୁଛି କି ଗୋପାଳ କହୁଛି ନବ ଦାସଙ୍କୁ ମାରିଛି ଦୀପାଳି ଦାସ। Bureau report, Biraja news.